Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମଲ୍ଲୀ ଗଛ। ଏଦିନେ ମଲ୍ଲୀ ବହୁତ ସାରା ଫୁଟିଥାଏ। ଚାଲନ୍ତୁ ଆମେ ଟିକେ ମଲ୍ଲୀ ଗଛର କେୟାର ନେବା। ମଲ୍ଲୀ ଗଛ ଇଏ ହେଉଛି ପରାଉନାଟି ଗଛ। ଏଇ ଗଛ ବର୍ଷ ସାରା ବଗିଚାରେ ରହିଥାଏ ଆଉ ଫୁଲ ଏଇ ଚୈତ୍ର ମାସ ଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ଫୁଟିଥାଏ। ଏଇ ଫୁଲ ଫୁଟିଲେ ଚଉଦିଗ ବାସ୍ନା ହେଇଯାଇଥାଏ। କହନ୍ତି ଚୈତ୍ର ମାସରେ ଗୋଟେ, ବୈଶାଖ ମାସରେ ମୁଠେ, ଆଷାଢ଼ ମାସରେ ଟୋକେ। ଏଇ ଯେଉଁ ଫୁଲକୁ ଉଦାହରଣ ଦେଇଛନ୍ତି, ଆମେ ଜାଣିବା ଦରକାର ଚୈତ୍ର ମାସରେ ଗୋଟିଏ ଫୁଟିଲେ ଯେତିକି ବାସ୍ନା ହୁଏ, ଆଉ ବୈଶାଖ ମାସରେ ମୁଠାଏ ଫୁଟିଲେ ସେତିକି ବାସ୍ନା ହୁଏ, ଆଷାଢ଼ ମାସରେ ଟୋକେ ଫୁଟିଲେ ବି ସେତିକି ବାସ୍ନା ହୁଏ। ସେଥିପାଇଁ ଏଇ ଉଦାହରଣଟା ରହିଛି। ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ଏ ବହୁତ ସାରା ଫୁଲ ଫୁଟିଥାଏ। ଏ ବଗିଚାକୁ ବହୁତ ସୁନ୍ଦର କରିଥାଏ ଆଉ ସୁଗନ୍ଧିତ ବି କରିଥାଏ। ଆପଣମାନେ ଯେଉଁଠି ବକେଟେ ଡାଳ ଲଗେଇଦେବେ ନା, ଇଏ ବହୁତ ସାରା ମାଡ଼ି ଯାଇଥାଏ। ଧର ତା ବୁଦାଟାକୁ ହାଣି ଦେଇଥାନ୍ତି, ସେ ପୁଣି ବର୍ଷା ହେଲେ ପୁନର୍ବାର ସିଏ ଗଜରିକିରି ଫୁଲ ଫୁଟିଥାଏ। ଯେଉଁ ନର୍ସରୀ ଆପଣମାନେ ଯାଉଛନ୍ତି, ଏଇ ମାର୍ଚ୍ଚ ଏପ୍ରିଲରେ ଏଇ ଗଛ ଆଣନ୍ତୁ ଆଉ ଯେଉଁଥିରେ ଦେଖିବେ ବହୁତ ସାରା ଡାଳ ଶାଖା ଥିବ, ସେଇ ଗଛକୁ ଆଣନ୍ତୁ। ଇଏ ଲଗେଇଲେ ତା'ର ଡାଳ ଶାଖା ବହୁତ ହେଲେ ଆପଣମାନେ କାଟିକିରି ଅଲଗା ଜାଗାରେ ଗ୍ରୋ କରିପାରିବେ। ଏପ୍ରିଲରେ ରିପୋର୍ଟିଂ କରନ୍ତୁ, କୌଣସି ଅସୁବିଧା ହେବନି। ଗଛ ବଡ଼ ହୋଇଗଲେ ବଡ଼ ଷ୍ଟିକ୍ ଗୁଡ଼ା ଦେଇକରି ଆକୁ ବାନ୍ଧି ଦିଅନ୍ତୁ, କାରଣ ଇଏ ଗଛ ଦେଖନ୍ତୁ ବହୁତ ସାରା ଫୁଲ ଫୁଟିଲେ ନଇଁ ପଡ଼ିଥାଏ। ଏଇ ଗଛ ଫୁଲ ଫୁଟି ସାରିଲା ପରେ ଆପଣମାନେ ଅଗ କାଟି ଦିଅନ୍ତି, କିନ୍ତୁ କାଟିବେନି ବର୍ଷକ ପର୍ଯ୍ୟନ୍ତ ଅଗ କେବେ କାଟିବେନି, କାରଣ ତା ମୂଳଟା ଷ୍ଟ୍ରଙ୍ଗ ନଥାଏ, ସେଥିପାଇଁ ଗଛଟା ଦୁର୍ବଳ ହୋଇଯାଇଥାଏ। ବର୍ଷ ହେଇଗଲା ପରେ ଆପଣମାନେ ତା ଅଗ କାଟିକିରି ବ୍ରାଞ୍ଚ ସବୁ ବାହାର କରି ଅନ୍ୟ ଜାଗାରେ ବି ଗ୍ରୋ କରିପାରିବେ। ପାଣି ସିଷ୍ଟମଟା ଠିକ୍ଠାକ୍ ରଖନ୍ତୁ, ଡ୍ରେନେଜ୍ ହୋଲ୍ଟା ଯେମିତି ସବୁବେଳେ ଠିକ୍ଠାକ୍ ଥିବ। ଏଥିରେ ବହୁତ ପାଣି ଦିଅନ୍ତୁ ନାହିଁ, ବହୁତ ପାଣି ଦେଲେ ଫୁଲ ଜମା ବେଶୀ ଫୁଟେନି ଆଉ ଗଛ ମୂଳଟା ବି ସଢ଼ି ଯାଇପାରେ। ଆଉ ଗୋଟେ କଥା, ଗଛ ଉପରେ ଯେଉଁ ଆପଣମାନେ ପାଇପ୍ରେ ପାଣି ସ୍ପ୍ରେ କରୁଛନ୍ତି, ଗଛ ଉପରେ ମୋଟେ ପାଣି ସ୍ପ୍ରେ କରନ୍ତୁ ନାହିଁ। ଗଛ ଉପରେ ଯେଉଁ ପାଣି ପଡ଼େ, ପତ୍ରର ଫୁଟା ଫୁଟା ହେଇଯାଏ, ହଳଦିଆ ପଡ଼ିଯାଏ, ପତ୍ର ସବୁ ଝଡ଼ି ପଡ଼େ। ତେଣୁ ଉପରେ ସ୍ପ୍ରେ କରିବେନି, ତା ମୂଳରେ ଆପଣମାନେ ପାଣି ଦେବେ। ଫର୍ଟିଲାଇଜର୍ ଦେଲେ ଆପଣମାନେ ସବୁବେଳେ ଖରାଦିନେ ଯେକୌଣସି ଫର୍ଟିଲାଇଜର୍ ଦିଅନ୍ତୁ, ପରିବା ଚୋପାର ହେଉ, କଦଳୀ ଚୋପାର ହେଉ, ଆମ କିଚେନ୍ର ଯେକୌଣସି ପରିବା ଚୋପା ହେଉ, ଫୁଲ ଠାକୁରଙ୍କ ପାଇଁ ଦେଉଛନ୍ତି, ସେଇ ଠାକୁରର ଫୁଲ ଶୁଖେଇକିରି ଗୁଣ୍ଡ କରି ଦେଇପାରିବେ, ନହେଲେ ସେ ପାଣିରେ ପକାଇକି ତାର ଫର୍ଟିଲାଇଜର୍ କରିକି ଦେଲେ ବହୁତ ସାରା ଆ ଦେହରେ ଗ୍ରୋଥ୍ ହେବ ଆଉ ଫୁଲ କଢ଼ ମେଞ୍ଚେ ମେଞ୍ଚେ ଆସିବ। ଆଉ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯଦି ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି କିମ୍ବା ସଏଲ୍ ମିଡ଼ିଆ ଦେଉଛନ୍ତି, ତା ମୂଳକୁ ଭଲସେ ଖୁସେଇ ଦିଅନ୍ତୁ, କାରଣ ତା ମୂଳକୁ ଅକ୍ସିଜେନ୍ ଯାଇପାରିବ ଆଉ ଚେରକୁ ତା'ର ଖାଦ୍ୟ ସଂଗ୍ରହ କରିପାରିବ। ମୁଁ ଗୋଟେ ଡାଳ କାଟିକିରି ଏଥିରେ ଲଗାଇ ଦେଇଥିଲି, ଦେଖନ୍ତୁ ସବୁ ଯାକ ଡାଳ ଏଥିରେ ବଞ୍ଚି ଯାଇଛି। ଆମେ ଏଇ ଅଗଗୁଡ଼ା ଟିକେ କାଟି ସାଇଜ୍ କରିନେବା। ଦେଖନ୍ତୁ, ଏଥିରେ ବି ଫୁଲ ଫୁଟି ସାରିଲାଣି। ଆଉ ମୁଁ ଗ୍ରାଉଣ୍ଡରେ ବି ବହୁତ ସାରା ଲଗେଇଥିଲି, ସାପ ପଶିଲାଠୁ ବାରିରେ ମୁଁ ତାକୁ ସବୁ କାଟି ଦେଇଛି, ତଥାପି ଗୋଟେ ଧାଡ଼ି ରଖିଛି ଆଉ ସେଥିରେ ପ୍ରଚୁର ଫୁଲ ଫୁଟୁଛି। ଆପଣମାନେ ଦେଖିବା, କିନ୍ତୁ ଆମେ ଆ ଦେହରେ କ'ଣ ସଏଲ୍ ମିଡ଼ିଆ ଦେବା କିମ୍ବା ଫର୍ଟିଲାଇଜର୍ ଦେବା ଦେଖିବା। ସଏଲ୍ ମିଡ଼ିଆ ତ ମୁଁ ଏଠି ସବୁ ଠିକ୍ ଏଠି ସବୁ ଖରା ଦେଇଥିଲି, ସବୁ ପ୍ରକାର ଖତ ଏଠି ଖରା ଦେଇଛି। ଆମେ ସଏଲ୍ ମିଡ଼ିଆ ଦେବାନି, କିନ୍ତୁ ଖରାଦିନେ ଟିକେ ଫର୍ଟିଲାଇଜର୍ ଦେବା। ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି କମଳା ଚୋପାର ଫର୍ଟିଲାଇଜର୍। କମଳା ଚୋପାକୁ ଆପଣମାନେ ଗୋଟେ ମାସ ହେଉ ବା 2 ମାସ ହେଉ ବା 15 ଦିନ ହେଉ, ଯେତେ ଦିନ ହେଉ, ଆପଣମାନେ ଏମିତି ଯେଉଁ ଫର୍ଟିଲାଇଜର୍ ତିଆରି କରୁଛନ୍ତି, ଆ ଦେହରେ କିଛି ଦେବେ, ଅଳ୍ପ କିଛି ମିଶାଇବେ ସାଧା ପାଣିରେ, ଆଉ କିଛି ଚାହାପତି, ଓରିଜିନାଲ୍ ଚାହାପତି ମୁଁ ପାଣିରେ ଗୋଟେ ମାସ ହେବ ପକାଇଥିଲି, ଅଳ୍ପ କିଛି ଦେବା। ଏଥିରେ ପୋକମରା ଔଷଧ 2 ଥୋପା ପକାଇବା। ଆମେ ଏଇ ପାଣିକି ଏଇ ଫର୍ଟିଲାଇଜର୍ କରିକି ଏମିତି ଏମିତି ଦେବା, ଯାହାଫଳରେ ଏଇଭଳି ଭାବରେ ଆମେ ଫର୍ଟିଲାଇଜର୍ ଦେଲେ କଡ଼ ଫୁଲ ପ୍ରଚୁର ଆସିବ ଆଉ ତା'ର ବ୍ରାଞ୍ଚ ବହୁତ ସାରା ଆସିବ, ପୋକ ଆଉ ଲାଗିବନି। ଚାଲନ୍ତୁ ଆମେ ଗ୍ରାଉଣ୍ଡରେ କେଉଁଠି ଲଗେଇଛେ ଦେଖିବା। ଦେଖିପାରୁଛନ୍ତି, ଏଇଭଳି ଭାବରେ ମୁଁ ଯେଉଁ ଗଛ ସବୁ ଲଗାଇଥିଲି, ଗୋଟେ ଧାଡ଼ି ଜମା ରଖିଛି ଆଉ ଏଥିରେ କେତେ ସାରା ଫୁଲ ଫୁଟିଛି ଦେଖ। ଏଇ ଯେଉଁ ଗଛ ସବୁ ଏଇ ଦେଖନ୍ତୁ, ମୁଁ ଏଇଠି ସବୁ କାଟିକି ସଫା କରିଦେଇଥିଲି, ତଥାପି ଏଗୁଡ଼ା ସବୁ ଉଠି ଯାଇଛି ହେଇ ବୁଦା। ଏ ବାଡ଼ିରେ ସାପ ପଶିଲାଠୁ ମୁଁ ବାଡ଼ି ପୁରା ସଫା କରିଦେଇଛି ଆଉ ଗଛ ବି ପରିଷ୍କାର କରିଦେଇଥିଲି, କାହିଁକିନା ମୋର ବେଶୀ ବି ଗଛ ଆବଶ୍ୟକ ନାହିଁ, ଗୋଟେ ଧାଡ଼ି ହେଲେ ବି ଯଥେଷ୍ଟ। ଦେଖିଲେ ତ, ଏଇଭଳି ଭାବରେ ଆପଣମାନେ ଗଛର ଦାୟିତ୍ୱ ନିଅନ୍ତୁ ଆଉ ବହୁତ ସାରା ଫୁଲ ପାଆନ୍ତୁ। ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।